ହୋଲି ପୂର୍ବରୁ ରାସନ କାର୍ଡଧାରୀମାନଙ୍କୁ ଖୁସି ଖବର, ମିଳିବ ଏଥର ଅଧିକ ଚାଉଳ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଶର ରାସନ କାର୍ଡଧାରୀମାନଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଆସନ୍ତା ମାସରୁ ସରକାରଙ୍କ ତରଫରୁ ଅଧିକ ଚାଉଳ ମିଳିବ ବୋଲି ଘୋଷଣା କରାଯାଇଛି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ ଗରିବ ଏବଂ ଅସହାୟ ଲୋକମାନଙ୍କ ପାଇଁ ମାଗଣା ରେସନ ସେବାରେ ପରିବର୍ତ୍ତନ ଘଟିଛି। ତେବେ ହୋଲି ପୂର୍ବରୁ ଅଧିକ ରାସନ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ତେବେ କେଉଁମାନଙ୍କୁ ଅଧିକ ରାସନ ମିଳିବ ଜାଣି ରଖନ୍ତୁ। ରାଜ୍ୟ ସରକାରଙ୍କ ତରଫରୁ ଅନେକ ଯୋଜନା ପ୍ରଣୟନ କରାଯାଉଛି। ଏହାଦ୍ୱାରା ରାଜ୍ୟର ଲୋକମାନଙ୍କ ପାଇଁ ଖୁବ୍ ଫାଇଦା ମଧ୍ୟ ହେଉଛି। ଏହା ଭିତରେ ହିମାଚଳ ପ୍ରଦେଶ ସରକାର ରାସନ କାର୍ଡଧାରୀମାନଙ୍କୁ 1 କେଜି ଅଧିକ ଚାଉଳ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ଏପିଏଲ୍ ରାସନ କାର୍ଡଧାରୀମାନଙ୍କୁ ଖୁବ୍ ଶୀଘ୍ର ଏହି ସୁବିଧା ମିଳିପାରିବ। ମାର୍ଚ୍ଚ 1 ତାରିଖରୁ ହିମାଚଳ ପ୍ରଦେଶର ସମସ୍ତ ଏପିଏଲ୍ କାର୍ଡଧାରୀମାନଙ୍କୁ 1 କିଲୋ ଅଧିକ ଚାଉଳ ପ୍ରଦାନ କରାଯିବ। ଅର୍ଥାତ୍ ରାସନ କାର୍ଡରେ 7 କିଲୋ ପରିବର୍ତ୍ତେ ଏଣିକି 8 କିଲୋ ଚାଉଳ ପାଇପାରିବେ ଏପିଏଲ୍ ଗ୍ରାହକ।